ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେପିରେ ଯୋଗ ଦେଇଛନ୍ତି ମମତା ମହନ୍ତ। ବିଜେଡି ରାଜ୍ୟସଭା ପଦରୁ ଇସ୍ତଫା ଦେବାର 24 ଘଣ୍ଟା ଭିତରେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ମମତା। ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ଏବଂ ବରିଷ୍ଠ ନେତା ଅରୁଣ ସିଂଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ମମତା। ତେବେ ମମତାଙ୍କ ବିଜେପିରେ ଯୋଗଦାନ ପରେ ବିଜେପିର ରାଜ୍ୟସଭା ସମୀକରଣକୁ ନେଇ ନାନା ତଥ୍ୟ ସାମ୍ନାକୁ ଆସୁଛି। ସେପଟେ ବିଜେଡି କିନ୍ତୁ ମମତା ମହନ୍ତଙ୍କୁ କଡ଼ା ସମାଲୋଚନା କରିଛି। କହିଛି, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କୁଡୁମି ସମାଜକୁ ଧୋକା ଦେଇଛନ୍ତି ମମତା।
ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବିଜେଡିର ସାଂସଦ ରହିଥିବା ମମତା ମହନ୍ତ ଇସ୍ତଫା ଦେବା ପରେ ବିଜେପିରେ ଯୋଗଦାନ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ଏହି ଘଟଣା ଗୋଟିଏ ମାତ୍ର ଘଟଣା ଭାବି ନ ଦେଖି ବିଭିନ୍ନ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଏହା ଅନେକ କିଛି ଇସାରା କରୁଛି। ବିଜେପିର ବରିଷ୍ଠ ନେତା ଅରୁଣ ସିଂ ଓ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ଓ ଅନ୍ୟ ନେତାଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି ମମତା। ବଡ଼ କଥା ହେଉଛି, ତାଙ୍କର କାର୍ଯ୍ୟକାଳ ଆହୁରି ଦେଢ଼ ବର୍ଷ ଥିବାବେଳେ ସେ ସାଂସଦ ପଦରୁ ବୁଧବାର ଇସ୍ତଫା ଦେଇଛନ୍ତି। ବିଜେପିରେ ଯୋଗଦେଇ ମମତା କହିଛନ୍ତି, ବିଜେଡି ତାଙ୍କୁ ଆବଶ୍ୟକ କରୁନାହିଁ ବୋଲି ସେ ଅନୁଭବ କରିଛନ୍ତି, ଆଉ ସେଥିପାଇଁ ସେ ଇସ୍ତଫା ଦେଇଛନ୍ତି।
କିଛି ଦିନ ହେଲା ବିଜୁ ଜନତା ଦଳରେ ମୋର ଆବଶ୍ୟକତା ଲୋଡ଼ା ପଡ଼ୁନି। ସେଇଥିପାଇଁ ମୁଁ ଲୋକଙ୍କ ସେବା କରିବା ପାଇଁ ଯେହେତୁ ମୋର ଲକ୍ଷ୍ୟ, ଅଧିକରୁ ଅଧିକ ସେବା କରିବି ବୋଲି ମୁଁ ମନେ କଲି।
बड़े परिवार में आई है, राज्यसभा के सदस्य थी, अभी राज्यसभा से इस्तीफा देकर के आज भारतीय जनता पार्टी की हमारे जो विचार परिवार है उसके विचारधारा को आप अपनाते हुए प्रधानमंत्री जी के नेतृत्व से प्रभावित होकर के आपने ज्वाइन किया है।
ମମତା ସାଂସଦ ପଦରୁ ଇସ୍ତଫା ଦେବା ଓ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଗକୁ କ'ଣ ହେବାକୁ ଯାଉଛି। ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଗକୁ ବୋଧହୁଏ ଏଭଳି ଘଟଣା ଘଟିପାରେ। ସେପଟେ ମମତା ବିଜେପିରେ ଯୋଗ ଦେଉ ଦେଉ ତୁରନ୍ତ ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ ଡାକି ମମତା ଓ ବିଜେପିକୁ ଟାର୍ଗେଟ କରିଛି। ବିଜେଡି ନେତ୍ରୀ ସରୋଜିନୀ ହେମ୍ବ୍ରମ ଓ ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ନବୀନ ବାବୁ ତାଙ୍କୁ କୁଡ଼ମୀ ସମାଜର ନେତ୍ରୀ କରିଥିଲେ ଏବଂ ଏହାଦ୍ୱାରା ସେ କୁଡ଼ମୀ ସମାଜକୁ ଧୋକା ଦେଇଛନ୍ତି। ଏହାଛଡ଼ା ବ୍ୟକ୍ତିଗତ ଫାଇଦା ପାଇଁ ମମତା ଏପରି କରିଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି।
ରାଜ୍ୟସଭା ସଦସ୍ୟ ମମତା ମହନ୍ତ, ଯିଏକି ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ଚଞ୍ଚକତା କରି ଇସ୍ତଫା ଦେଇଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ନବୀନ ପଟ୍ଟନାୟକ ସରକାର ପ୍ରଥମେ ଜିଲ୍ଲା ପରିଷଦ ସଭ୍ୟ ଭାବରେ, ଜିଲ୍ଲା ସଭାନେତ୍ରୀ ଭାବରେ ଏବଂ ତାପରେ ରାଜ୍ୟସଭା ସଦସ୍ୟ ଭାବରେ ବିଜୁ ଜନତା ଦଳ ତରଫରୁ ମନୋନୀତ କରାଯାଇଥିଲା।
ସିଏ ଯଦି ଚାହୁଁଥିଲେ ଯେ ତାଙ୍କ କମ୍ୟୁନିଟି ପାଇଁ ସେ ସ୍ପେସ୍ ପାଉନାହାନ୍ତି, ସେ ବିଜୁ ଜନତା ଦଳରୁ ରିଜାଇନ୍ କରିପାରିଥାନ୍ତେ। ସେ କିନ୍ତୁ ବିଜୁ ଜନତା ଦଳରୁ ଖାଲି ରିଜାଇନ୍ କଲେନି, ସେ ରାଜ୍ୟସଭାଟି ନେଇକିରି ରାଜ୍ୟସଭାର ଗୋଟେ ସିଟ୍ ଆଉ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ନ୍ୟାସନାଲ ପାର୍ଟିକୁ ନେଇକିରି ହସ୍ତାନ୍ତର କରୁଛନ୍ତି।
ସେପଟେ ଏହି ଘଟଣାକୁ ନେଇ ରାଜନୈତିକ ସମୀକ୍ଷକ ମଧ୍ୟ ଚର୍ଚ୍ଚା ଆଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ନିଜ ଦଳରେ ନେତାଙ୍କୁ ସଂଗଠିତ କରି ରଖିବା ନବୀନଙ୍କ ପାଇଁ ବଡ଼ ଆହ୍ୱାନ ହୋଇପାରେ।
ଦଳଟାକୁ କିପରି ଭାବରେ ଏକଜୁଟ କରୁଛନ୍ତି ଦେଖିବା କଥା। ତାଙ୍କ ହାତରେ ରାଜ୍ୟର କ୍ଷମତା ଚାଲିଯାଇପାରିଥାଏ, କିନ୍ତୁ ଯଦି ରାଜ୍ୟରେ ଦେଖିବେ, ଯେଉଁ ତୃତୀୟ ସ୍ତରର ଗଣତନ୍ତ୍ର, ପଞ୍ଚାୟତ ବ୍ୟବସ୍ଥା, 30ଟାକ ଜିଲ୍ଲା ପରିଷଦ, ଅଧିକାଂଶ ପଞ୍ଚାୟତ ସମିତି, ଅଧିକାଂଶ ପୌର ପରିଷଦ, ତିନିଟାକ କର୍ପୋରେସନ, ମ୍ୟୁନିସିପାଲ କର୍ପୋରେସନ ସବୁ ବିଜେଡି ହାତରେ ଅଛି। କିନ୍ତୁ ବିଜେଡ଼ିର ଯଦି ଠିକଣା ଭାବରେ ସଂଗଠନ ଦିଗ୍ଦର୍ଶନ ନ ରୁହେ, କ୍ଷମତା ଆଧାରିତ ବ୍ୟବସ୍ଥା ପରେ ଏଗୁଡ଼ାକ ସୃଷ୍ଟି ହୋଇଥିବେ, ଯେଉଁଗୁଡ଼ାକ ସୃଷ୍ଟି ହୋଇଛନ୍ତି, ସେଥିରେ ଭୁଷୁଡ଼ି ପଡ଼ିବାର ସମ୍ଭାବନା ଅଛି।
ବୁଧବାର ମମତା ମହନ୍ତ ଇସ୍ତଫା ଦେବା ପରେ ପରେ ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ତୁରନ୍ତ ଗଣମାଧ୍ୟମରେ ବୟାନ ଦେଇ କହିଥିଲେ ଯେ ଏହା ବିଜେପିର ଏକ ଷଡ଼ଯନ୍ତ୍ର। କିନ୍ତୁ ବିଜେପିର ବରିଷ୍ଠ ନେତା ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ଏଥିରେ ବିଜେପିର କୌଣସି ହାତ ନାହିଁ।
ଜାତୀୟ ଦଳର ଚକ୍ରାନ୍ତ ହେଉଛି ସମସ୍ତ ଦଳରୁ କାହାକୁ ଗୋଟେ ଡିଷ୍ଟର୍ବ କରି ନିଜ ଦଳର ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ ଏ ହେଉଛି ତାଙ୍କର ଚକ୍ରାନ୍ତ। ଆପଣ ଦେଖିବେ, ଖୁବ୍ ଶୀଘ୍ର ଦେଖିବେ, ଯେଉଁ ଜାତୀୟ ଦଳର ଲୋକ ସେ ଯିବେ ପ୍ରତିନିଧିତ୍ୱ କରିବେ, ଆପଣମାନେ ଜାଣିପାରିବେ ଖୁବ୍ ଶୀଘ୍ର କେଉଁ ଜାତୀୟ ଦଳ ସେ ଧରା ପଡ଼ିବ ଖୁବ୍ ଶୀଘ୍ର। ଦଳ ଆବଶ୍ୟକତା ମନେ ତାଙ୍କୁ ରାଜ୍ୟସଭା ମେମ୍ବର କେମିତି କରାହେଇଥିଲା?
ନିଜର ପରିବାର ନିଜେ ଆମେ କେତେ ଶୃଙ୍ଖଳାରେ ଅଛୁ, କେତେ ଶୃଙ୍ଖଳିତ ଭାବରେ ଆମେ ସମସ୍ତଙ୍କୁ ରଖିଛୁ, କେତେ ସମ୍ମାନର ସହିତ ରଖିଛୁ, କାହାକୁ କେତେ ଆମେ କାମରେ ଲଗେଇଛୁ, ଏଇ କଥା। କିନ୍ତୁ ଆବଶ୍ୟକ ସ୍ଥଳେ ଆମେ ତାଙ୍କୁ ୟୁଜ୍ କରିବା ଏବଂ କାମ ସରିଗଲେ ତାଙ୍କୁ ଆମେ ମାନେ କ'ଣ କହିବା, ଡଷ୍ଟବିନ୍ରେ ପକାଇଦେଲା ଭଳିଆ କରିବା, ଏଇଟା ତ ଉଚିତ କଥା ନୁହେଁ।
ରାଜନୀତିରେ କ'ଣ ଘଟିବ, ଏହା ପଛରେ କ'ଣ କାରଣ ଥିବ, ତାହା କହିବା ବଡ଼ ମୁସ୍କିଲ। ତେଣୁ ଏସବୁ ଘଟଣା ଗୋଟିଏ ରାଜନୈତିକ ହଲଚଲ ସୃଷ୍ଟି କରିଦିଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।